ରିଲ୍ କରୁ କରୁ କି ଅବସ୍ଥା! ଅନା ତ ପାଗଲି, ଟିକେ ଅନା ତ। ଏ ପୁରା ଦେହଟା ଟିକେ ଦେଖା ନା, କେତେ ପରିଶ୍ରମ କରୁଛି। ଆମର କରେଣ୍ଟ ନାହିଁ, ବର୍ଷା ବହୁତ ଜୋର ହଉଛି। ଆଚାର ଚିନି ସ୍ପେଶାଲ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଦାସ ମଧୁସ୍ମିତା welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଭଗବାନ ଭଲରେ ରଖିଥାନ୍ତୁ। ବହୁତ ଦିନ ପରେ ବ୍ଲଗ୍ କରୁଛି। ଆଜି ସଣ୍ଡେ ଅଛି। ସଣ୍ଡେରେ ମୁଁ ବ୍ଲଗ୍ କରିବା ଆଦୌ ଭୁଲେନି। ସକାଳେ ସକାଳେ ମୁଁ ଗଲାବେଳକୁ ମୁଁ ଟିକେ ମେଡ଼ିସିନ ଆଣିବାକୁ ଯାଇଥିଲି। ମେଡ଼ିସିନ ଆଣି ସାରିଲା ପରେ ପରିବା ମାର୍କେଟିଂ, ତାପରେ ମୋ ସାନ ପୁଅ ସହିତ ଗୋଟେ ଭିଡ଼ିଓ ବନେଇଲି। ଦେଖୁଥିଲେ ତ ଭିଡ଼ିଓଟି। ତ ଭିଡ଼ିଓ ବନଉ ବନଉ ମୋ ବଡ଼ ପୁଅ ବନଉଥିଲା, ତ ପୁରା ଭାଙ୍ଗିକି ମୋର ଗଡ଼ରେଜଟା ରଖିଦେଲା, ପୁରା ମାନେ ଭାଙ୍ଗିଗଲା କାଚ ଡୋର୍। ଯାହା ହଉ, ତାକୁ ଉଠା ଉଠି କଲି। ମାନେ ଏତେ ଲସ୍, ସେ ଭିଡ଼ିଓଟା ତାର ତ ମାନେ ଭଲ ହେଲାନି କି ହେବନି ମୁଁ ଜାଣିଛି, କିନ୍ତୁ ମାନେ ଟ୍ରାଏ କରୁଥିଲି। ତ ଏମିତି ଅବସ୍ଥା ହେଇଗଲା, ଗଡ଼ରେଜ ମୋର ଭାଙ୍ଗିକି ପୁରା ଛିନଛତ୍ର। ତାପରେ ମୁଁ ଗଲି ଟିକେ ଆମର କକାଙ୍କ ପାଖକୁ, ସିଏ ବିଲରେ ଥିଲେ। ତ ଏବେ ଦେଖନ୍ତୁ ବିଲର କେମିତି ପୁରା ସୁନ୍ଦର ଲାଗୁଛି, ବିଲ ରୁଆ କାମ ଚାଲିଛି। ତ କକା ବିଲ କାମ କରୁଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବାର ଥିଲା, ତ ମୁଁ ଯାଇଥିଲି। ସେ ବିଲରେ ଦେଖନ୍ତୁ, ମାନେ ଯେଉଁ କ'ଣ କରୁଛନ୍ତି, ରୁଅନ୍ତି ଚାରା। ତ ତାପରେ ଘରକୁ ଫେରିଥିଲି। ଘରକୁ ଫେରିଲା ବେଳକୁ ଆଜି କ'ଣ କରୁଛନ୍ତି ମୋ ପୁଅମାନେ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ କାଲି ରାକ୍ଷୀ ବନ୍ଧନ, ସେଥିପାଇଁ ଆମର ଶ୍ୱଶୁରଙ୍କର ମଧ୍ୟ ଦିବିସା। ତ ମୋ ପୁଅ ଆଉ ନଣନ୍ଦ ସେମାନେ କେମିତି ସଫା କରୁଛନ୍ତି, ଏ ଚାଲନ୍ତୁ ଦେଖିବା। ନାତି ସାନାତି ଦି ଜଣ କରୁଛନ୍ତି, ଦେଖିବା। ଏସ୍ ଅନା ତ। ହଁ, ବାବା କେତେ କାମ! ଜେଜେକୁ ମିସ୍ କରୁଛନ୍ତି ନାଇଁ? ଅନା ତ ପାଗଲି, ଟିକେ ଅନା ତ। ଏ ପୁରା ଦେହଟା ଟିକେ ଦେଖା ନା, କେତେ ପରିଶ୍ରମ କରୁଛି। ଆଗକୁ ନା, ଆଗକୁ ଟିକେ ଅନା ଲୋ ବାବା, ଥଣ୍ଡା ହବ ନା, ଏକ ସମୟ ଉଦା ହେଇଲୁଣି। ଅନା ଗେଲା।
ହଁ ଭାଇ, ମୋ ପ୍ୟାଣ୍ଟ ସାର୍ଟ ଖରାପ ହେଇଯିବ। ସ୍କୁଲ ଯାଇପାରିବିନି।
ଏକିଟିଆ ମୋ ପୁଅ ତାର କରୁଛି। ଏ ଜେଜେକୁ ଟିକେ କୁଣ୍ଡେଇ ଦେ କେନେ। ହେ ବାବୁଲୁ, ଏତେ ଉଦା ହନା, ସରିଯାଇଛି ତ ସଫା। ଅନାଅ ମତେ ଏଠି ଅନାଅ। ଜୁତା ପିନ୍ଧିକି ଚଢନା। ଥାଉ, ଆଉ ଛଡା ନା, କଲର ଲାଗିବନି। ହାଇ ଫ୍ରେଣ୍ଡସ୍, ତ ଆମର କରେଣ୍ଟ ନାହିଁ, ବର୍ଷା ବହୁତ ଜୋର ହେଉଛି। ତ ଆମେ ଆଜି ଏଠି କ୍ୟାଣ୍ଡେଲ ଜାଳିକି ରୋଷେଇ ହେଉଛି ଆମର। ଅଣ୍ଡା ଝୋଳ ହେବ ଆମର। ଆଉ କ'ଣ କରୁଛନ୍ତି ନିରାମ। ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ନାହିଁ ଆମର ଲାଇନ୍। ତ ଆଜି ରୋଷେଇ ହେଉଛି, ତ କ୍ୟାଣ୍ଡେଲରେ ହିଁ ଆଜି ରୋଷେଇ ହେଉଛି। ବର୍ଷା ଆମର ବହୁତ ଜୋର ହେଉଛି। ଆପଣଙ୍କର ସେଠି ଟିକେ କ'ଣ ହେଉଛି ମୋତେ କହିବେ। ଦେଖନ୍ତୁ କେତେ ଜୋର ବର୍ଷା। ବର୍ଷାରେ କରେଣ୍ଟ ନାହିଁ। ଏପଟେ ଯେଉଁ ଇନଭର୍ଟର କନେକ୍ସନ୍ ବି ଆମର ଥିଲା, ସେଟା ବି ନାହିଁ। ସେଥିପାଇଁ ଆମର ମୁଁ ଏବେ ମସଲା କରୁଛି, ତାପରେ ଅଣ୍ଡା ଆଳୁ ଝୋଳ ହେବ। ବିଲାତି କଟା ହେଇନାହିଁ, ବିଲାତି ଟିକେ କଟା ହବ। ନାଲିଆ ନାଲିଆ ଦେଖାଯାଉଛି ପୁରା ମୁହଁ। ମସଲାଟା ଦେଇଦେବା।
ଆଗରୁ ଏ ଲାଇଟ୍ଟା ଇନଭର୍ଟର ସହିତ କନେକ୍ସନ୍ ଥିଲା ଆମର, ନୁହେଁ? ପର୍ଯ୍ୟନ୍ତ ଆମର ଲାଇନ୍ ଆସିନି, ତ ମୁଁ ସେଇ କ୍ୟାଣ୍ଡେଲରେ ହିଁ ରୋଷେଇ କରୁଛି। ମସଲା ମୋର ହେଇ ଆସିଲାଣି। ମସଲା ପରେ ଅଣ୍ଡା ପକେଇଦେବା। ନିରାମ କ'ଣ ହେଇଛି ମୁଁ ଜାଣିନି। ମାର୍କେଟିଂ ଟିକେ କରୁଥିଲି ଆଜି। କାଲି ଆମର ଶ୍ୱଶୁରଙ୍କ ଦିଦିସା ଅଛି, ହଜବେଣ୍ଡ ଆସିକି ପହଞ୍ଚି ନାହାନ୍ତି, ସେଥିପାଇଁ ମାର୍କେଟିଂ କରୁଥିଲି। ତ ରୋଷେଇ ଚାଲିଛି। ଅନ୍ଧାରରେ ଆଜି ପୁରା ରୋଷେଇ।
ଟିଉସନ କରୁଛୁ ନା ଗଲା, ତୁ ଟିକେ ଖରାପ ଲାଗୁନି ନା?
ଚ୍ୟାଲେଞ୍ଜ ପରା କଲେ ନା କିଛି।
ସେ କହିଲା ନା, ସେ ତତେ ଛାଡି ଦେଇକି ଆଉ ସମସ୍ତଙ୍କ ସାଙ୍ଗରେ କହିଲା ପରା।
କେତେ ପାଟି କରୁଛନ୍ତି ଦେଖ। ଆମର ଛୁଆ ଯାଇ କହୁଛି କି ସେନା ଆମର ଖାଲି ଝଗଡ଼ା ଲାଗୁଛନ୍ତି ଚାରିଆଡ଼େ। ଆଜି ଆମର ଗରିବ ଖାଦ୍ୟ, ଚିକେନ ଫିକେନ କିଛି ନାହିଁ। ମା, ଚିକେନର ଗୁଡ଼ ଅଛି, ଚିକେନର ତାର।
ଚିକେନ ଯୋଉ ଜିନିଷ ଜନ୍ମ ହୁଏ ସେଇଟା ଅଛି।
ଆମର ଆଜି ଅଣ୍ଡା ଝୋଳ ଆଉ ଭାତ। ଛି ଛି, କି ତୋର ଏଇଟା କିଛି ଏକ୍ସଟ୍ରା ଆଇଟମ୍।
ନିଜେ ବନେଇ ଖାଇବାକୁ ନେଲେ ତୋର।
ସେଠି ହେଲା ଦେଶୀ ଲୋକ ଭାତ ପଖାଳ ପାଇଁ।
ଅଣ୍ଡା ଝୋଳ, ଭଜା ଆଉ ଘାଣ୍ଟ ହେଇଛି। ଆଉ ତା ସାଙ୍ଗରେ କିସ ହେଇଛି? ଆଚାର।
ଆଚାର ଚିନି, ଆଚାର ଚିନି ଫ୍ରି।
ଆଚାର ଚିନି ସ୍ପେଶାଲ।
ପବ୍ଲିକ।
ତୁ ତ ବୁଢାଙ୍କର କଣ କଥା।
ଅନ୍ଧାର ଆମର ଆଜି ରୋଷେଇ ସରିଗଲା। ଅନ୍ଧାର ଅନ୍ଧାର ଏବେ ଖିଆ ଚାଲିଛି।
ପାଣି।
ପାଣି ମରିନି ଦରକାର ଆଜି। ହଁ, ଆଜି ଆମ ଛୁଆ କିସ ଖାଉଛି? ଏକିଟିଆ ଖାଉଛୁ। କିସ ହେଇଛି ଲୋ? ରାଗ ହେଇଛି ନା?
ଗରମ ଗରମ।
କଟିମା, ଫ୍ୟାନ୍ ଦିଆ ହେଇନି। କଟିମା, ଟିକେ ହାଇ କରିଦେ। ମୋ ଭାଣିଜି ଆସିଛି ଆଜି।
ଭଗବାନ।
ଏ ମୋ ଅଣ୍ଡା ତରକାରୀ କାଇଁ? ତାପରେ ସନ୍ଧ୍ୟାବେଳେ ଯେତେବେଳେ ବର୍ଷା ଛାଡ଼ି ଯାଇଥିଲା, ମୁଁ ଟିକେ ରାକ୍ଷୀ ଦୋକାନକୁ ଯାଇଥିଲି। ଠାକୁରଙ୍କ ପାଇଁ ରାକ୍ଷୀ ମଧ୍ୟ ଆଣିବାକୁ ଥିଲା। ତ ଇଏ ଭାଇ ତାଙ୍କର, ଆମ ହଜବେଣ୍ଡଙ୍କର ବହୁତ କ୍ଲୋଜ୍, ତାଙ୍କ ରାକ୍ଷୀ ଦୋକାନ।
ଭାଇଙ୍କ ଦୋକାନରୁ ନିହାତି ନେବେ।
ତ ସିଏ ୟୁଟ୍ୟୁବ୍ ଚ୍ୟାନେଲରେ କହିଲେ ଟିକେ ପକେଇଦିଅ।
ଆଜ୍ଞା? ହଁ।
ତାଙ୍କର ରାକ୍ଷୀ ଆମର ସେଣ୍ଟ୍ରାଲ ସ୍କୁଲ ପାଖରେ।
ଗାୟତ୍ରୀ ଟ୍ରାଭେଲ୍ସ।
ନିହାତି ଯାଇକି ସେଠୁ ଆଣିବେ।
ସେଣ୍ଟ୍ରାଲ ସ୍କୁଲ ସେଣ୍ଟ୍ରାଲ ସ୍କୁଲ ପାଖରେ।
ଆଉ ତ ସମୟ ବି ନାହିଁ। ମୁଁ ଆଜି ଲାଷ୍ଟ ଦିନ ଯାଇଛି, ତ ଫାଷ୍ଟ ଯାଇଥିଲେ ନିହାତି ପକେଇଥାନ୍ତି।
ସର୍ଟ ଛାଡ଼ିଦବା। ହଁ, ନା, ସଜା ହେଇଛି।
ତ ଏଇ ତାଙ୍କର ଭିଡ଼ିଓଟି ମୁଁ ଏବେ ଛାଡ଼ିଲି। ଆଉ ବହୁତ ବଢ଼ିଆ ବଢ଼ିଆ ରାକ୍ଷୀ ଅଛି, ନିହାତି ଯାଆନ୍ତୁ। କାଲି ଯଦି ବି ସମୟ ଅଛି ଯାଆନ୍ତୁ, ଯାଇକି ଆଣନ୍ତୁ। ତାପରେ ମୁଁ ରାକ୍ଷୀ ଆଣି ସାରିଲା ପରେ ମୋର ମାଇଁଙ୍କର, ନିଜ ମାଇଁଙ୍କର, ତାଙ୍କର ଯେଉଁ ଆମର ଥାଇରଏଡ଼ ଗ୍ଲାଣ୍ଡରେ ଗୋଟେ ଟ୍ୟୁମର୍ ହେଇଥିଲା, ତାଙ୍କର ଅପରେସନ୍ ହେଇଥିଲା। ତ ମୁଁ ସେଠିକି ଯାଇଥିଲି, ତାଙ୍କୁ ଦେଖା କରିକି ଆସିଲି। ତ ତାଙ୍କ ଅବସ୍ଥା ଟିକେ ଯାହା ହଉ ଭଲ ହେଲାଣି। ତ ମୁଁ ଯାଇକି ତାଙ୍କୁ ଦେଖା କରିଥିଲି। ତ ବେକରେ ହିଁ ତାଙ୍କର ଅପରେସନ୍ ହେଇଥିଲା। ଚାଲନ୍ତୁ ଦେଖିବା। ମୁଁ ଗଲାବେଳକୁ ସେ ରେଷ୍ଟ ନେଉଥିଲେ। ତ ତାଙ୍କର ଗ୍ଲାଣ୍ଡରେ ଫଟୋ ରଖିଥିଲେ ମାମୁଁ, ତ ସେଇ ଫଟୋଟା ଦେଖାଉଛି ମୁଁ। ମାନେ ଗୋଟେ ପାରା ଅଣ୍ଡା ଟାଇପ୍ ଗୋଟେ ହେଇଥିଲା, ତ ସେଇଟା ବାହାର କରାଗଲା। ତାପରେ ମୁଁ ରିଟର୍ଣ୍ଣ କରିଥିଲି ଘରକୁ। ଘରେ ଯେଉଁ ଆମ ନଣନ୍ଦର ପାଣି ଫ୍ୟାକ୍ଟ୍ରି ଅଛି, ତ ପାଣି ବୋଟଲ ଆସିଥିଲା, ତ ସମସ୍ତେ ଉଠାଉଥିଲେ, ମୁଁ ବି ଟିକେ ହେଲ୍ପ କଲି। ମୋ ପୁଅ ଦେଖନ୍ତୁ କେମିତି ମାନେ ପୁରା ଏକିଟିଆ ଉଠେଇକି ନେଇଯାଉଛି।
Oh my God. ଦେଖ। ମାମା, ମାମା, ସିଏ ଏଉଠୁ ନେଇକି ଯିବ ସିଏ ତାଠୁ ସିଏ। କୁଚେଇଗଲା।
ଷ୍ଟାର୍ଟ, ଷ୍ଟାର୍ଟ। ଚିପୁନୁ। ହଁ, ଷ୍ଟାର୍ଟ।
ହେଇଛି, ହେଇଛି। ଏଇଟା ମୋ ଦିଅର ଆଉ ମୋର ଯେଉଁ ଦିଅର ଝିଅ କ'ଣ କରୁଥିଲେ ଜାଣିଛୁ ନା? ମୁଁ କରୁଛି, ମୁଁ ଆଦୌ ପାରିଲିନି, କିନ୍ତୁ ଦିଅର ପାରିଲା। ଆଉ ବହୁତ ଟ୍ରାଏ କଲି, ଲାଷ୍ଟକୁ ଟିକେ ହେଇଛି। ସେଇଟା କରିବି ବୋଲି ରଖିଛି, ତ ଟ୍ରେଣ୍ଡିଂ ଚାଲିଛି। ତ ଦେଖିବା କ'ଣ ହେଉଛି। ପୁଣି ଦେଖାହେବ ମୋର ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ। ମୋ ଭିଡ଼ିଓକୁ ନିହାତି ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଭିଡ଼ିଓର ମୋର ଭ୍ୟୁ ପୁରା କମିଯାଇଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ନିହାତି ଲାଇକ୍ କରନ୍ତୁ।